ଆମେ ସେତେବେଳେ ମାନେ ଏତେ ଆ ବିଷୟରେ କଥା ହେଉନଥିଲୁ, ଏଇଟା ଫ୍ୟାକ୍ଟ। ନା ଘରେ କଥା ହେଉଥିଲୁ, ନା ଫ୍ରେଣ୍ଡ ସର୍କଲରେ କଥା ହେଉଥିଲୁ। ହଁ, କେଉଁଠି ନା କେଉଁଠି ଟିକେ କାନରେ ବାଜିଥାଏ ଯେ କାହାର ପିରିୟଡ଼୍ସ ହେଲା, ତାର ପିରିୟଡ଼୍ସ ହେଇଛି, ବଟ୍ what exactly that ସେଟା ଜାଣିନଥିଲୁ। ଯେତେବେଳେ ନିଜର ଫର୍ଷ୍ଟ ପିରିୟଡ଼୍ସ ମାନେ ହେଇଥିଲା, ସେତେବେଳେ ଆମକୁ କୁହାହେଲା ଯେ ନାଇଁ, ତମେ ଅଲଗା, ମାନେ ଜଷ୍ଟ ସେଇ 2-3 ଦିନ ତମେ 4 ଦିନ ମାନିବ and you have to do that hair wash and all, ଯାହା ବି ତୁମର ଯାହା ସିଷ୍ଟମ୍ ଥାଏ। ସୋ ସେଟା ଜାଣିନଥିଲୁ କାହିଁକି, ବଟ୍ ସେତେବେଳେ ସେ ଜିନିଷଟା ନଥିଲା। ଆଜି ଯେଉଁଟା ଓପନଲି ଆମେ ପଚାରି ପାରୁଛୁ, ଇଭେନ୍ ଆଜି ସେଇ ଓପନନେସ୍ ହେଇଯାଇଛି ଘର ଭିତରେ, ବଟ୍ ସେତେବେଳେ ସେ ଜିନିଷଟା ନଥିଲା। ସେତେବେଳେ ଟିକେ ଫେସ୍ କରିବାକୁ ପଡ଼ିଥିଲା ଯେ ଏଇଟା କାହିଁକି ଏମିତି କରୁଛନ୍ତି, ଆମକୁ କାହିଁକି ଏମିତି କୁହାଯାଉଛି, ଏଇଟା କାହିଁକି କହୁଛନ୍ତି ଯେ ନାଇଁ, ତମେ ଯିବନି, ତମେ ଟଚ୍ କରିବନି। ସୋ ସେଟା ଟିକେ ମାଇଣ୍ଡରେ ସେତେବେଳେ ଆସୁଥିଲା। ବଟ୍ ଆସ୍ତେ ଆସ୍ତେ ସମୟ ସହିତ ସମସ୍ତେ ବଦଳିଲେ, ଇଭେନ୍ ଘର ଲୋକ ବି ବଦଳିଲେ। ତ ସେଇ ସମୟ ଏ ସମୟ ଭିତରେ ବହୁତ ଫରକ ଅଛି। ଆଉ ସେତେବେଳେ ଯାହା ବି ପ୍ରୋବ୍ଲେମ୍ ପେନ୍ ହୁଏ ଆମେ କହୁ, ବଟ୍ ସେଟାକୁ କ'ଣ କୁହାଯାଏ ନା, ଯେମିତିକି ଆସ୍ତେ କୁହାଯାଏ, ନାଇଁ ନାଇଁ, ଏମିତି ଯେମିତିକି ଠିକ୍ ଅଛି, କାହାକୁ କହିବନି, ଠିକ୍ ଅଛି, ଚୁପ୍ ରୁହ, ଏମିତି। ବଟ୍ ସେଇ ଜିନିଷଟା ଆଉ ନାହିଁ। ସେଟା ବହୁତ ଭଲ କଥା ହେଇଯାଇଛି। ଆମେ ଆଜିକା ଡେଟ୍ରେ ଓପନଲି କଥା ହେଉଛୁ। ଆଣ୍ଡ ସେ ଯେଉଁ ଟ୍ୟାବୁ ମଝିରେ ବି ଥିଲା, ଆମେ କଥା ହେଉଥିଲେ ଯେ ଆକୁ ପ୍ୟାକେଟ୍ କରିକି ଦେଉନଥିଲେ, ସାନିଟାରୀ ପ୍ୟାଡ଼୍କୁ ଆଣିଲେ ଲାଜ ଲାଗୁଥିଲା, ସେଇଟା ନାହିଁ। ଆଉ ସେ ଜିନିଷ ବଦଳିଗଲାଣି। ସମସ୍ତେ ତାଙ୍କ ଲାଇଫ୍ରେ ଫର୍ଷ୍ଟ ପିରିୟଡ଼୍ସକୁ ଫେସ୍ କରିଥାନ୍ତି ଆଉ ଯାହା ତାଙ୍କର ପ୍ରୋବ୍ଲେମ୍ ହେଇଥାଏ ସେମାନେ ସେଠି କହିଥାନ୍ତି। ତ କାହା ଫ୍ୟାମିଲିରେ ବହୁତ ଓପନଲି ସେମାନେ ଡିସ୍କସ୍ କରନ୍ତି, କାହା ଫ୍ୟାମିଲିରେ ନଥାଏ। ବଟ୍ ଯେତେବେଳେ ନଥାଏ ନା, ସେ ପ୍ରୋବ୍ଲେମଟା ହେଲେ ତ ଆପଣ ମାଆଙ୍କୁ ହିଁ କହିବେ, ଆପଣ କଥା ହିଁ ହେବେ। ବଟ୍ ସେଇ ଜାଗାରେ ଯଦି ସେଇଠି ବହୁତ ସପୋର୍ଟିଂ ବା ଫ୍ରେଣ୍ଡଲି ଆସିଯାଏ, ମାନେ ଆପଣଙ୍କ ଆଟମୋସ୍ଫିୟରଟା, ଏତେ ପ୍ରୋବ୍ଲେମ୍ ହୁଏନି। ବଟ୍ ଆମର ସେଇ ସମୟରେ ସେଇ କ୍ଷେତ୍ର ସେଭଳିଆ ନଥିଲା, ତ ଆମେ ଫେସ୍ କରିଛୁ ବହୁତ କିଛି।